ୱାଓ, କେତେ ବଢିଆ ହେଇଛି! Thank you, ବହୁତ ହି ବଢିଆ ହେଇଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଛୋଟ ବ୍ଲଗ୍ଟି। ତ ଆମର ବାହନ ଧରିକି ଆମେ ଏବେ ବାହାରି ସାରିଛୁ, ଯିବୁ ଆମେ ମାର୍କେଟ। କ'ଣ ପାଇଁ ମାର୍କେଟ ଯାଉଛୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ କ'ଣ ସବୁ ଆଣୁଛୁ, ନିହାତି ଭାବେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲ। ତ ଇଏ ତିନି ହଳ ଡ୍ରେସ୍ ଆସିଛି, ସ୍ତ୍ରୀ ପାଇଁ ଆଣିଛି। ତ ତାକୁ ପିନ୍ଧିକି ଦେଖୁଛୁ କୋଉଟା ଭଲ ଲାଗୁଛି, ତାପରେ ଆମେ ଚୁଜ୍ କରିବା କୋଉଟା ନେବ। ନାଇଁ ମାମା, ସେଇଟା କେମିତି ଲାଗୁଛି ଡ୍ରେସଟା ମାମାର ଦେଖନ୍ତୁ। ବ୍ୟୁଟିଫୁଲ, ତମକୁ ତ ବ୍ୟୁଟିଫୁଲ ଲାଗିବ। ଭୁବନେଶ୍ୱର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍, ଆଉ ତାଠୁ ବଡ଼ ମାନେ ପ୍ରୋବ୍ଲେମ୍ ହେଉଛି ପାର୍କିଂ। ଯଦି ସ୍କୁଟି ନେଇକି ଆସିଲେ ତାହେଲେ ବହୁତ ବଢ଼ିଆ। କାର୍ ଯଦି ନେଇକି ଆଇଲେ ଟ୍ରାଫିକରେ ଯଦି ଥରେ ଫସିଗଲେ ସରିଲା।
ଦେଖାଉନି।
ଫାଙ୍କା ଥିଲା ଏଇଟା ଆଗରେ କୋଉଠି ଗୋଟେ। ଆଉ ପାର୍କିଂ କରିବା ପାଇଁ ସେମିତି ଜାଗା ନ ମିଳିବ ଯଦି, ପାର୍କିଂ ଖୋଜୁ ଖୋଜୁ ଟାଇମ୍ ପଳେଇଯିବ। ତ ଏବେ ଆମେ ଆସିଛୁ ଅମ୍ବରକୁ, ଆଉ ପାର୍କିଂ ପାଇଁ ଆମକୁ ଜାଗା ମିଳୁନି, ତ ଆମେ ଖୋଜୁଛୁ କୋଉଠି ରଖିବୁ ଗାଡ଼ି। ଅମ୍ବର ତ ପ୍ରବଳ ଭିଡ଼। ତ ଆସି ପହଞ୍ଚିଛୁ ଏବେ ଅମ୍ବରରେ। ଦେଖାଯାଉ ଅମ୍ବରରେ ଆମକୁ ଆମେ ଯାହା ଖୋଜୁଛୁ ତାହା ମିଳୁଛି କି ନାହିଁ। ଆଗରେ ଅଛନ୍ତି ଗଣପତି ବାବା, ଜୟ ଗଣେଶା। କ'ଣ ଖାଇବୁ ତୁ? କ'ଣ ଖାଇବୁ? ଏଇ ଷ୍ଟିମ୍ ନା ଫ୍ରାଇଡ୍? ଷ୍ଟିମ୍ ବାଲା ଟେଷ୍ଟି ତ। ଗରମ ଅଛି, ଧୀରେ ଧୀରେ ଖା। ୱାଓ, କେତେ ବଢିଆ ହେଇଛି! Thank you, ବହୁତ ହି ବଢିଆ ହେଇଛି। ତ ମାର୍କେଟରୁ ଆସିଲା ପରେ ସାର୍ ଆକ୍ଚୁଆଲି ଆମ ଘର ଛାଡ଼ି ଦେଇ ଟ୍ୟୁସନ୍ ପଳେଇ ଯାଇଥିଲେ। ଦେଶୀ କୁକୁଡ଼ା ଆଣିଥିଲେ, ତାକୁ ରୋଷେଇ କରିକି ଖାଇ ଖୁଆ ସାରିଲା ଲେଟ୍ ହେଇଗଲା, ଆଉ ଖୋଲିକି ସାଙ୍ଗେ ସାଙ୍ଗେ ଦେଖିପାରୁନଥିଲେ। ତ ଏବେ ଦେଖିବା ଚାଲନ୍ତୁ କ'ଣ ସବୁ ସପିଂ କରାହେଇଛି। ଭାବିଥିଲୁ ବହୁତ ସାରା ସପିଂ ହବ, ବହୁତ କିଛି ଆଣିବା ପାଇଁ, କିନ୍ତୁ ଟାଇମ୍ ହେଲାନି। କାହିଁକିନା ଭୁବନେଶ୍ୱର ଜାଣିଥିବେ, ଗୋଟେ ଜାଗାକୁ ଯାଇକି ସେଠି ବୁଲାବୁଲି କଲେ କମ୍ ସମୟ ଲାଗିବ, କିନ୍ତୁ ଟ୍ରାଫିକରେ ଯଦି ଥରେ ଫସିଗଲେ ତାହେଲେ ବହୁତ ଟାଇମ୍ ସେଠି ପଳେଇବ। ଆଉ ସଣ୍ଡେ ଦିନ ତ ଯଦି ଇଭିନିଂରେ ଯାଉଛନ୍ତି ତାହେଲେ ପୁରା ଫସିଲେ ସରିଲା, ଆଉ କାର୍ ନେଇକି ଗଲେ ଆହୁରି ଲେଟ୍। ତ ସେଥିପାଇଁ ଆମେ ଖାଲି ପୁଅର ଝିଅର ଡ୍ରେସ୍ ନେଇକି ପଳେଇ ଆସିଛୁ। ପୁଣି ନେକ୍ସଟ ସଣ୍ଡେକୁ ରହିଛି ସାର୍ଙ୍କର ଆଉ ମୋର ବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଣା ହେଇଛି ସାଇର ଆଉ ଶ୍ରୀର।
ୟେସ୍, ମୁଁ ଟିକେ ଶ୍ରୀର କଲି। ୟେସ୍, ଓ ମୁଁ ଦେଖିନଥିଲି। ଭଲ ହେଇଛି ନା? ଏଠି ସେଠି କିନ୍ତୁ ଏତେ ଭଲ ଲାଗୁନି।
ସେଠି ବହୁତ ସାରା ଦେଖିଲା। ତ ଇଏ ହଉଛି ଶ୍ରୀର, ଇଏ ଗୋଟେ ରହିଲା ଟପ୍, ଆଉ ଇଏ ତାର ରହିଲା ଗୋଟେ ମାନେ ପ୍ଲାଜୋ ଟାଇପର ପ୍ୟାଣ୍ଟ। ଇଏ ସେଟ୍ ଅଛି। ସେଠି ଆମେ ଯେତେବେଳେ ଦେଖିଲେ ଆମକୁ ଭଲ ଲାଗିନଥିଲା, କାହିଁକିନା ବହୁତ ସାରା ଦେଖିଲା ପରେ କନଫ୍ୟୁଜ ହେଇଯାଇଥିଲେ କୋଉଟା ଆଣିବା। ତ ସିଏ କେବେ ଏମିତିକା ପିନ୍ଧିନି ଶ୍ରୀ, ତ ଫାର୍ଷ୍ଟ ଟାଇମ୍ ତାକୁ ଗୋଟେ ଏମିତି ନ୍ୟୁ ଲୁକ୍, ତାକୁ ଗୋଟେ ଭଲ ଲାଗିବ, ଅଣା ହେଲା ତାର। ଆଉ ଇଏ ଗୋଟେ ଟପ୍ ଖାଲି ଅଣା ହେଇଛି, ଖାଲି ଗୋଟେ ଟପ୍।
ଏ ଝିଅର ନା?
ଜିନ୍ସ ଏଗାରେ ପିନ୍ଧିବା ପାଇଁ। ସାଇର ଖାଲି ଟି ସାର୍ଟ ହିଁ ଆସିଛି। ଇଏ ତାର ଦିଟା ଟି ସାର୍ଟ ଅଣା ହେଇଛି। ତାର ନେକ୍ସଟ ଆଉ ଥରେ ଯୋଉ ସପିଂ ପୁଣି ହବ ସଣ୍ଡେ ଦିନ ତାର। ସେମିତି ଆମେ ଖୋଜି ଖୋଜି ତା ମାପରେ ବହୁତ କଷ୍ଟରେ ପାଇଲୁନି। ଏଠି ସେଠି ଏଠି ସେଠି ହେଇକି ଯୋଉଟା ପସନ୍ଦ ହେଲା, ସେ ଟିକେ ବହୁତ ଟଙ୍କା ହେଇଯାଉଥିଲା, ବହୁତ ରେଞ୍ଜ, ଆମ ରେଞ୍ଜ ବାହାରେ ହେଇଯାଉଥିଲା। ତେଣୁ ଆମେ ପୁଣି ଫାଇନାଲ କରିକି ଲାଷ୍ଟ ଅମ୍ବରୁ ହିଁ ନେଇକି ଆଇଲୁ। ନେକ୍ସଟ ସଣ୍ଡେ ପୁଣି ସପିଂ ହବ। ପୁଣି କ'ଣ ହବ ସପିଂ, ସେଟା ବି ଗୋଟେ ସରପ୍ରାଇଜ। ଦେଖିବେ, ବହୁତ ସାରା ସପିଂ ହବ। ଏଇଟା ଆଗକୁ ଲାଇଟ୍ ହେଇଯାଉଛି। ତ ଇଏ ଏଇଟା ଭଲ ଅଛି ନା? କଣ
ଏଇଟା।
ନା, ଏଇଟା।
ଝିଅର ଭଲ ଲାଗୁଛି।
ଭଲ ଅଛି ନା? ତ ଫାଇନାଲି ଏତିକି କିଣି ସାରିଲା ପରେ ସାର୍ ମତେ ଗୋଟେ ନେଇଗଲେ ସରପ୍ରାଇଜ ଦେବା ପାଇଁ। କୋଉଠି ଆଣିଲେ ଏବେ ଆମେ ସେ ଗହଣାଟା କୋଉଠି ଆଣିଲେ? ତ ଚାଲନ୍ତୁ, ବକ୍ସଟା ଖୋଲିକି ଦେଖଉଛି, ଆଉ କୋଉଟା ଭଲ ଲାଗିଲା କେମିତି କହିବେ। ଆଉ ସାଇର ଖାଲି ଦିଟା ଟି ସାର୍ଟ ହିଁ ଆସିଛି। ତାର ନେକ୍ସଟ ସଣ୍ଡେକୁ ତାର ପୁଣି ଫୁଲ୍ ପୁରା ସେଟ୍ ସୁଟ୍ ଅଣାଯିବ।
ସାର୍ ବି ତାଙ୍କର ଆଣିବେ, କାହିଁକିନା ଗଣେଶ ପୂଜା ତ ତାଙ୍କର, ସେମାନେ ହିଁ ସ୍କୁଲ ଯିବେ। ତେଣୁ ଗହଣାଟା ଚାଲନ୍ତୁ ଏବେ ଖୋଲିବା, ଆଉ ସସ୍ପେନ୍ସ ରଖିବାନି ଆଉ।
ଖୋଲିଦେ।
ତ ସମୟ ଆସିଯାଇଛି ସେ ବକ୍ସକୁ ଖୋଲିକି ଦେଖିବାର, ତା ଭିତରେ କ'ଣ ଅଛି ଦେଖଉଛି ମୁଁ ଆପଣମାନଙ୍କୁ। ଆପଣମାନେ ଭାବୁଥିବେ ସାର୍ ମୋତେ ଗୋଟେ କିଛି ଗହଣା ଗିଫ୍ଟ ଦେଇଛନ୍ତି। ସାର୍ ଗହଣା ଦେଇନାହାନ୍ତି। ଆକ୍ଚୁଆଲି ଏଇଟା ଯେଉଁ ଗୋଟେ ଶୋ ପିସ୍ ଟାଇପ୍ର, ଏଇଟା ସାର୍ଙ୍କୁ ଜଣେ ତାଙ୍କ ଷ୍ଟୁଡେଣ୍ଟ ଟିଚର୍ସ ଡେରେ ଦେଇଛନ୍ତି। ଏଇଟା ଅଛି ସିଲଭରରେ ଅଛି, ଆଉ ତାର ଗୋଲ୍ଡ କଟିଂଟା ହେଉଛି ଗୋଲ୍ଡରେ, ଆଉ ଏଇଟା ରହୁଛି ସିଲଭରରେ। ମାନେ ଗୋଟେ ଦେଖଉଛି, ଇଏ ଗୋଟେ ଲାଇଟ୍ ଇଏ ହେଉଛି। ଏଇଟା ପୁରା ସିଲଭରଟା ରହିଛି, ପୁରା ସିଲଭରଟା, ଇଏ ପୁରା ଗୋଲ୍ଡରେ କଟିଂ ହେଇଛି ହେଲା। ବହୁତ ହି ବଢ଼ିଆ। ଏଇଟା ଶୋ ପିସ୍ ଟାଇପ୍ର ହେଇଛି, ୟା ଫିର୍ ଦେଖିପାରୁଥିବେ, ଏଇଟା ସିଲଭରଟା ହ୍ୱାଇଟ୍ କଲର୍ ରହିଛି ବୋଲି ଠିକ୍ ସେ ଜଣା ପଡ଼ୁନି, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଗୋଟେ କି ବି ଲାଗିଛି? ତାର ଗୋଟେ ଚାମଚ ବି ଅଛି, ସ୍ପୁନ୍ ଅଛି ଗୋଟେ, ଇଏ ବି ଗୋଲ୍ଡରେ କଟିଂ ହେଇଛି। ବହୁତ ହି ବଢ଼ିଆ ହେଇଛି। ମୁଁ ତ ଫାଷ୍ଟ ଯେତେବେଳେ ସାର୍ ଏଇଟା ନେଇକି ଆସିଲେ, କହିଲେ
ତୋ ପାଇଁ ଗହଣା ଆଣିଛି।
ସାର୍ କହିଲେ, ଆସ ତୁ ଆସିଲେ ବକ୍ସଟା ଖୋଲାଯିବ। ମୁଁ ପୁରା ଖୁସି ହେଇଗଲି। କହିଲେ, ତୋ ପାଇଁ ଗୋଟେ ରାଣୀ ହାର ଆଣିଛି। ମୁଁ ବି ବହୁତ ହେଲା କହିଥିଲି ରାଣୀ ହାର ଗୋଟେ କରିବା କରିବା। ତ ଖୁସି ହେଇକି ଦୌଡ଼ିକି ଆସିକି ଯେତେବେଳେ ମୁଁ ଖୋଲିଲି, ଏଟା ଦେଖିଲି ଆଉ ମନ ଟିକେ ସ୍ୟାଡ୍ ହେଇଗଲା। ଭାବିଥିଲି ମୋ ପାଇଁ କିଛି ଆସିଥିବ। ଆଗେ ସ୍ୟାଡ୍ ହେଲା, ତାପରେ କିନ୍ତୁ ଭଲ ଲାଗିଲା ଯେ ମାନେ ବଢ଼ିଆ ହେଇଛି ବି ଦେଖିକି। ଏଇଟା ସିଲଭରଟା ରହିଛି, ଉପରେ ଗୋଲ୍ଡରେ ପ୍ଲେଟିଂ କୋଟିଂ ହେଇଛି, ପ୍ଲେଟିଂ କ୍ଲଟିଂ ଯାହା ବି କହିବେ ଚଳିବ। ତ ଏମିତି ଭାବେ ସଣ୍ଡେ ଦିନ ଆକ୍ଚୁଆଲି ମାର୍କେଟ ଯିବାଟା ହିଁ ଭୁଲ, କିନ୍ତୁ ଆମେ କ'ଣ କରିବା, ଆମର ସଣ୍ଡେ ଦିନ ହିଁ ଫାଙ୍କା, କାହିଁକିନା ବେସରକାରୀ ସ୍କୁଲରେ ଚାକିରି କରିଛନ୍ତି ସ୍ୱାମୀ ମୋର, ସଣ୍ଡେ ଦିନ ଫାଙ୍କା ଆଉ ସଣ୍ଡେ ଦିନ ମାର୍କେଟ ଜାମ୍। ତେଣୁ ବେଶୀ କିଛି ସପିଂ ଏଥର ହେଇପାରିଲାନି। ଆଉ ସେମିତି ଯାହା ହେଲା ଆସିକି ଦେଶୀ କୁକୁଡ଼ାଟା ଖାଇ ଖୁଆ ଦେଲୁ ଆଉ ମଜା ନେଇକି। ଆଉ ତ କେମିତି ଲାଗିଲା ଆପଣଙ୍କୁ ଏଇ ଗିଫ୍ଟଟା ନିହାତି ଭାବେ ଜଣେଇବେ। ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ଗୋଟେ କୋଉ ଝିଅ ପିଲା ଗୋଟେ ଆକାଂକ୍ଷା ରକ୍ସ ରକ୍ସ। ତ ବଢ଼ିଆ ହେଇଛି ଗିଫ୍ଟଟା। ବହୁତ ସାରା ବି ମିଳିଲାଣି ୟାପରେ ଟିଚର୍ସର ଗିଫ୍ଟ, ମୁଁ ଆଉ ସେସବୁ ଭିଡ଼ିଓ କରିପାରୁନି, କିନ୍ତୁ ଏଇଟା ବହୁତ ମୋତେ ଭଲ ଲାଗିଥିଲା। ତ ମୁଁ ଭାବିଥିଲି ଆପଣ ଗୋଟେ ସରପ୍ରାଇଜ୍ ଦେବେ, ଆପଣ ବି ସରପ୍ରାଇଜ୍ ହେବେ, କ'ଣ ସତର ଗହଣା ଅଛି ଆ ଭିତରେ। କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଜଣାଇବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ରହିଲି, ଟାଟା, ବାଏ ବାଏ। ଆଉ ବାଏ କରୁନ ଟିକେ।
Bye bye.
ମୁଁ କହିଲେ ବାଏ କରିବି।